ଆଜି ମୁଁ ଏମିତି ଗୋଟିଏ ରେସିପି ନେଇକରି ଆସିଛି, ଯାହାଫଳରେ ଆପଣମାନେ ହୋଟେଲ ରେଷ୍ଟୁରାଣ୍ଟ ଯିବା ବନ୍ଦ କରିଦେବେ ଆଉ ଘରେ ଖାଇବା ପାଇଁ ବହୁତ ମଜା ଆସିବ। ଆପଣ ଗୋଟିଏ ଥର ଏହି ପନିର ରେସିପିକି ବନେଇକରି ଖାଆନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଜଣାଇବେ। ନମସ୍କାର, ମୁଁ ସୁରଭି, ଆପଣ ସମସ୍ତଙ୍କୁ ସେଫ୍ ମଦର ମୋ ରୋଷେଇ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ନେଇ ଆସିଛି ପନିର କଢ଼େଇ ମସଲା। ଚାଲନ୍ତୁ ଦେଖିବା ଏହି ପନିର କଢ଼େଇ ମସଲା କେମିତି ବନୁଛି। ପନିର ମସଲା ପାଇଁ ମୁଁ ଏଠି ଦୁଇଟା ବଡ଼ ପିଆଜକୁ କାଟି ନେଇଯାଇଛି ଆଉ ଛୋଟ ଛୋଟ ଟମାଟର 2ଟା ନେଇଯାଇଛି, 2ଟା ଲଙ୍କା, କାଜୁ 4ରୁ 5 ପିସ୍, ଇଞ୍ଚ ଅଦା ଆଉ 8ରୁ 10 ରସୁଣ। ଏସବୁକୁ ମୁଁ ନେଇ ଏବେ ମୁଁ ଗ୍ୟାସରେ ଗୋଟିଏ ପ୍ୟାନ୍ରେ ପାଣି ବସାଇ ଦେଇଥିଲି ଗରମ ହେବା ପାଇଁ। ମୁଁ ଏବେ ସେଥିରେ ଏସବୁକୁ ପକାଇଦେବି। ଏସବୁକୁ ପକାଇ ସାରିଲା ପରେ ମୁଁ ଆକୁ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବି। ଏବେ ମୁଁ କଭର୍ ଚଢ଼େଇଦେଲି। ମୁଁ ଏବେ ୟାକୁ 5 ମିନିଟ୍ ପାଇଁ ସିଝେଇବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ମୋର ସିଝି ଆସିଲାଣି। ଏ ଟାଇମ୍ରେ ମୁଁ 2ଟା 3ଟା ଇଲାଇଚି ଆଉ ବ୍ଲାକ୍ ପେପର୍ ଟିକେ ପକାଇଦେବି। ଭଲ ଭାବେ ମିକ୍ସ କରି ମୁଁ ପାଣି ସହିତ ହିଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଁ ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବି। ଏଇ ଥଣ୍ଡା ହେଇଗଲା ପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଁ ଗ୍ୟାସରେ ସେମ୍ ପ୍ୟାନ୍ ବସାଇ ଦେଇଛି। ମୁଁ ସେଥିରେ ଏବେ କିଛି ତେଲ ନେଇନେବି। ମୁଁ ଏଇ ତେଲ, ମୋର ତେଲ ଗରମ ହେଇ ଆସିଲାଣି। ମୁଁ ଏବେ ସେଥିରେ 2ରୁ 3 ତେଜପତ୍ର, ଗୋଟିଏ ଡାଲଚିନି, 3ଟା ଲବଙ୍ଗ ଆଉ ଟିକେ ଜିରାକୁ ଦେଇଦେବି। ଏସବୁ ଗରମ ହେଇସାରିଲା ପରେ ମୁଁ ଏବେ ସେଥିରେ ରେଡ଼ି କରିଥିବା ମସଲାକୁ, ଏବେ ଦେଖନ୍ତୁ, ମୁଁ ମସଲାକୁ ଏଡ଼୍ କରିଦେଇଛି। ମୁଁ ଏବେ ସେଥିରେ ଭଲ ଭାବେ ମିକ୍ସ କରିନେବି। ମୁଁ ଏବେ ତାହାକୁ ଭଲ ଭାବେ ମିକ୍ସ କରିନେବି। ମୁଁ ଏବେ ସେଥିରେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ ଗୋଟିଏ ସ୍ପୁନ୍ ଲଙ୍କା ପାଉଡ଼ର ନେଇଛି। ଏବେ ମୁଁ ସେଥିରେ ହାଫ୍ ସ୍ପୁନ୍ ଧନିଆ ପାଉଡ଼ର ନେଇଛି ଆଉ ହାଫ୍ ସ୍ପୁନ୍ ଜିରା ପାଉଡ଼ର ନେଇଛି। ଏବେ ମୁଁ ଏସବୁକୁ ଭଲ ଭାବେ ମିକ୍ସ କରିନେବି। ଯେଉଁ ପର୍ଯ୍ୟନ୍ତ ତେଲ ଅଂଶଟା ଶୁଖିଯାଇ ନାହିଁ, ମୁଁ ସେ ପର୍ଯ୍ୟନ୍ତ ଆକୁ ଭଲ ଭାବେ ଭାଜିବି। ଏବେ ମୁଁ ସେଥିରେ ଆଡ଼୍ କରିବି କିଛି ଗରମ ମସଲା। ଏବେ ଦେଖନ୍ତୁ, ଏହି ମସଲାର ବାସ୍ନା ବହୁତ ବଢ଼ିଆ ଆସୁଛି ଆଉ କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଏଥିରେ ପନିରକୁ ଆଡ଼୍ କରିଦେବି। ୟାକୁ ଭଲ ଭାବେ ମିକ୍ସ କରିନେବି। ପନିର ପକାଇ ସାରିଲା ପରେ ମସଲାକୁ ବେଶୀ ଘାଣ୍ଟିବେନି, କାହିଁକିନା ପନିର ସେଥିରେ ପଡ଼ିଥାଏ, କଞ୍ଚା ପନିର ଆମେ ପକାଇଛନ୍ତି ତ ପନିର ଭାଙ୍ଗି ଯାଇପାରେ। ସେଥିପାଇଁ ଆପଣମାନେ ସେଥିରେ ତାହାକୁ ଭଲ ଭାବେ ଘାଣ୍ଟିବେ ଆଉ ଧୀରେ ଧୀରେ କରି ଘାଣ୍ଟିବେ, ଜୋରସେ ଘାଣ୍ଟିବେନି। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ମୁଁ ଏବେ ଏଥିରେ କିଛି ପନିର ମସଲା ପକାଇଦେବି। ଏବେ ମୁଁ ଏହାକୁ ଭଲ ଭାବେ ମିକ୍ସ କରି ସେଥିରେ ମସଲାର ଯେଉଁଥିରେ ଆମେ ମସଲା ପେଶିଥିଲେ ସେଠି ତା'ର ପାଣି ଅଛି, ମୁଁ ଏବେ ଏଥିରେ ଦେଇଦେବି। ଆପଣ ଏଥିରେ ଚାହିଁଲେ ଧନିଆ ପତ୍ର କିଛି ପକାଇ ପାରିବେ ବା କସ୍ତୁରୀ ମେଥି ପକାଇ ପାରିବେ। ମୋ ପାଖରେ ଏବେ ଆଭେଲେବୁଲ୍ ନାହିଁ, ମୁଁ ସେଥିପାଇଁ ପକାଇନି। ଏହି ପନିର କଡ଼ାଇ ମସଲାକୁ ଆପଣ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆଉ ଆପଣଙ୍କୁ ଯଦି ଆଜିର ମୋର ଏଇ କଡ଼ାଇ ମସଲା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ, ଆପଣ ତାକୁ ଦେଖିପାରିବେ। ଧନ୍ୟବାଦ।